ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକେ ମତଲବୀ ହୁଅ, କାରଣ ଏଇ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ନୀରବତା ମଣିଷର କମଜୋର ନୁହେଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛି ତାକୁ ବି କହି ଆସିଛି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇ ଯାଆନ୍ତି। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ନିଜର ଲୁହକୁ ସବୁବେଳେ ନିଜ ହାତେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିବ। କିଛି ସମୟ ନିଜର ବଡ଼ମାନଙ୍କ ସହ ବିତାଅ, କାହିଁକିନା ସବୁ ଜିନିଷ ଗୁଗୁଲରେ ମିଳିନଥାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ। ଦୋଷ ହେଉଛି ତାର ଯିଏ ଭଲ ପାଇବା ଶିଖେଇଲା, ନହେଲେ ମୁଁ ଏକୁଟିଆ ବହୁତ ଖୁସିରେ ଥିଲି। ନିଜର ଶବ୍ଦର ବାଣ କେବେ ସେହିମାନଙ୍କ ଉପରେ ଚଲାଅ ନାହିଁ ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେବେଳେ ସେହି ଦୀପ ହାତକୁ ଜଳେଇ ଦିଏ ଯାହାକୁ ଆମେ ପବନଠାରୁ ବଞ୍ଚେଇଥାଉ। ସେହି ସମ୍ପର୍କ ନିଶ୍ଚିତ ସଫଳ ହୋଇଥାଏ ଯେଉଁଠି ଭରସା ଦେବା ନେବାଠୁ ପ୍ରେମ ଦେବା ନେବା ଅଧିକ ହୋଇଥାଏ। ଏଇ ମତଲବୀ ଦୁନିଆରେ ଗୋଟିଏ କଥା ନିଶ୍ଚିତ ସତ୍ୟ କି ସମସ୍ତଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଦିଲ୍ ସମସ୍ତଙ୍କର ଖାଲି। ଫଟୋରେ ସାଥିରେ ଥିବା ଆଉ ମୁସ୍କିଲ ସମୟରେ ସାଥିରେ ଥିବାରେ ବହୁତ ଫରକ ଥାଏ। ଅନ୍ୟକୁ କେତେଥର ମନେଇବ, କେବେ ନିଜର ଅବସ୍ଥା ବି ଦେଖ। ଲୋକ ଶବ୍ଦ ହେଲେ ଉଠି ପଡ଼ନ୍ତି, କିନ୍ତୁ ମୋତେ ଜଣଙ୍କ ନୀରବତା ଶୋଇବାକୁ ଦେଉନି। ଅପେକ୍ଷା ଏତେ ବି ନହେବା ଦରକାର କି ମିଶିବାର ମୋହ ହିଁ ନ ସରିଯାଉ। ଆପଣଙ୍କର ରିପ୍ଲାଏର ସ୍ପିଡ୍ କହିଦେବ ଆପଣ ଟାଇମ୍ ଦେଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ଅଧା ଜୀବନ କଟିଗଲା, ହେଲେ ଗୋଟିଏ କଥା ବୁଝି ହେଲାନି, ଯାହାକୁ ଆମେ ଅଧିକ ଭଲ ପାଇଥାଉ ସେ ଆମକୁ ଶସ୍ତା ମଣିଷ କାହିଁକି ଭାବି ନିଅନ୍ତି। ମନ ଉଦାସ ହୋଇଗଲେ ଗୋଟିଏ କାମ କର, ଭିଡ଼ ଭିତରୁ ବାହାରି ଯାଇ ନିଜକୁ ଟିକେ ସମୟ ଦିଅ। ପ୍ରେମରେ ପ୍ରଥମ ସୋପାନ ଏହା ହୋଇଥାଏ କି ପ୍ରେମକୁ ପ୍ରେମରେ ବିଶ୍ୱାସ ଦରକାର, କାରଣ ପ୍ରେମରେ କୌଣସି ସନ୍ଦେହ ପାଇଁ ସ୍ଥାନ ନଥାଏ। ଜୀବନରେ ଦୁଇଟି ମଣିଷକୁ ଭୁଲନ୍ତୁ ନାହିଁ। ପ୍ରଥମେ ସିଏ ଯିଏ ଆଗକୁ ବଢ଼ିବା ପାଇଁ ମୌକା ଦିଏ, ଦ୍ୱିତୀୟଟି ସିଏ ଯିଏ ପ୍ରଥମେ ଆଶା ଦେଖାଇ ପରେ ଧୋକା ଦେଇଥାଏ। ସ୍ୱାଧୀନତାର ଆକାଶରେ ଏତେ ବି ଉପରକୁ ଉଡ଼ିଯାଅନି ଯେମିତି ସଂସ୍କାରର ମାଟିକୁ ଛୁଇଁ ପାରିବ ନାହିଁ। ଯିଏ ତୁମ ସହ ଟାଇମ୍ ପାସ୍ ପ୍ରେମ କରୁଥିବ ତାକୁ ତୁମ ଅଭିମାନର କିଛି ବି ଫରକ ପଡ଼ିବନି। ଆଉ ଯଦି ତୁମ ପ୍ରେମ ତୁମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ସେ ତୁମକୁ ସଚ୍ଚା ପ୍ରେମ କରୁଛି। ଏହି 5ଟି ଗୁଣ ଯଦି ତୁମ ପାର୍ଟନରଙ୍କ ପାଖରେ ଅଛି, ତେବେ ବିଶ୍ୱାସ କର ଯେ ସିଏ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଆଉ ଟ୍ରୁ ଲଭ୍ ସମସ୍ତଙ୍କୁ ଦରକାର, କାହିଁକି ନା ଭଲ ଜୀବନ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 2 ଦିନର ଜୀବନ 100 ବର୍ଷ ପରି ମନେ ହୁଏ। ଏକରେ ସମ୍ପର୍କ ତାହା ସହ ରଖ ଯିଏ ତୁମର ଏହି 3ଟି କଥାକୁ ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ଭଲ ପାଇବା ଓ ଚୁପ୍ ରହିବାର କାରଣ। ହଁ ଫ୍ରେଣ୍ଡସ୍, ଏ ଗଭୀର କଥା ଗୁଡ଼ିକ କେବଳ ସିଏ ବୁଝିପାରିବ ଯିଏ ତୁମକୁ ସଚ୍ଚା ପ୍ରେମ କରୁଥିବ। ଦ୍ୱିତୀୟରେ, ସିଏ ତୁମ କଲ୍କୁ ଚାତକ ପରି ସାରା ଜୀବନ ଅପେକ୍ଷା କରିଥିବ, କେବଳ ତୁମ ସହିତ 2 ମିନିଟ୍ କଥା ହେବା ପାଇଁ, ତୁମର ଆବାଜ ଶୁଣିବା ପାଇଁ। ସେ 2 ମିନିଟ୍ କଥାରେ ତୁମ ଭଲ ମନ୍ଦ, ଆଜି ଦିନଟି କେମିତି କଟିଲା, ସବୁ କିଛି ଠିକ୍ ତ, ଏମିତି ଅନେକ କିଛି କେୟାର କରିବା ବାଲା କଥା କହିବ।
ଆଉ ତୁମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହିଁବ, ଆଉ ତମ ଖୁସିରେ ତାର ଖୁସିକି ସେ ଲୁଚେଇ ରଖିଥିବ। ଯଦି ସଚ୍ଚା ପ୍ରେମରେ ଥିବେ, ସାରା ଦିନର ଦୁଃଖ କଷ୍ଟ ଦୂର ହୋଇଯିବ କେବଳ ନିଜ ପାର୍ଟନରଙ୍କ ସହ କଥା ହୋଇଗଲେ। ତୃତୀୟଟି ହେଲା, ସିଏ ତୁମକୁ କେବେ ମିଛ କହିବନି ଆଉ କୌଣସି ସତ କଥାକୁ ଲୁଚେଇବନି। ସେ ନିଜେ ଓ ତୁମକୁ ଏକ ଭଳି ଭାବୁଥିବା ଦରକାର, ଆଉ ଦୁହେଁ କୌଣସି କଥାକୁ ମଧ୍ୟ ମନ ଭିତରେ ନ ରଖିବା ଦରକାର, ସେୟାର କରିବା ବି ଦରକାର। ନିଜେ ନିଜର ପର୍ସନାଲ କଥା ଯେମିତି ଦୁଇ ଜଣଙ୍କୁ ଜଣାଥିବା ଦରକାର। ଚତୁର୍ଥଟି ହେଲା, ସେ ତୁମକୁ ଇଜ୍ଜତ କରିବ, ତୁମ ଫିଲିଙ୍ଗସକୁ ରେସପେକ୍ଟ ଦେବ, ତୁମ ଇମୋସନକୁ ବୁଝିବ, ଆଉ ତୁମର ସବୁ କଥାକୁ ପୁରା ଦିଲ ସେ ଶୁଣିବ, ଆଉ ତୁମର ସବୁ ହଁରେ ହଁ ମିଶାଉଥିବ। ଯଦି ଏ ଲକ୍ଷଣଟି ଥିବ, ତାହେଲେ ପୁରା ସିଓର ହୋଇଯାଅ ଯେ କି ସିଏ ତୁମକୁ ସଚ୍ଚା ପ୍ରେମ କରୁଛନ୍ତି। ପଞ୍ଚମଟି ହେଲା, ସମ୍ପର୍କ ଭାଙ୍ଗିଯିବା କଥା କେବେ କହିବନି। ତମେ ଯେମିତି ଅଛ, ସେ ତୁମକୁ ସେହିଭଳି ଗ୍ରହଣ କରିବ। ପରିସ୍ଥିତିର ବାହାନା ଦେଖେଇ ତୁମଠୁ ଦୂରେଇ ଯିବାକୁ ନା ଚାହିଁବା ଦରକାର। ଏଭଳି ସାଥୀ ଭାଗ୍ୟରେ ଥିଲେ ମିଳନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।